ମୟୂରଭଞ୍ଜ ଏକ୍ସ ସର୍ଭିସମ୍ୟାନ୍ ଲିଗ୍ ଓ ଯଶୀପୁର Tiger Ex Service Help Cooperative Limited ମିଳିତ ସହଯୋଗରେ ପୂର୍ବ ସୈନିକମାନଙ୍କ ମଙ୍ଗଳ ଉଦ୍ଦେଶ୍ୟରେ ପ୍ରକାଶିତ ମୟୂର ସୈନିକ ପୁସ୍ତକକୁ ମୁଖ୍ୟ ଅତିଥି ରାଜ୍ୟ ସରକାରଙ୍କର ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଯଶୀପୁର ସ୍ଥିତ କନକ ରେସିଡେନ୍ସିଠାରେ ଅବସରପ୍ରାପ୍ତ ସୈନିକମାନଙ୍କ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସେହି ପୁସ୍ତକକୁ ଉନ୍ମୋଚିତ କରିଛନ୍ତି।
ପୂର୍ବତନ ସୈନିକମାନଙ୍କର ଗୋଟେ ମଙ୍ଗଳ ଉଦ୍ଦେଶ୍ୟରେ ଗୋଟେ ପୁସ୍ତକ ଉନ୍ମୋଚନ ହେଇଛି, କ'ଣ କହିବେ ସାର୍ ଆପଣ ଏ ବିଷୟରେ?
ଆଜ୍ଞା ଦେଖନ୍ତୁ, ଆଜି ଏଭଳିଆ ଏକ ବୈଠକ ଥିଲା, କନଫରେନ୍ସ ଥିଲା, ହାରି ନାହାନ୍ତି ଆମର ପୂର୍ବତନ ସୈନିକ ବନ୍ଧୁମାନେ ସମଗ୍ର ମୟୂରଭଞ୍ଜରୁ ଆସିଥିଲେ। ତାଙ୍କର ଏକ କନଫରେନ୍ସ ଥିଲା, ସମାଜ ଉପରେ ତାଙ୍କର ଆଗାମୀ ଭବିଷ୍ୟତରେ କ'ଣ ସେ କାମ କରିବେ, ଲୋକମାନଙ୍କୁ କ'ଣ ମାର୍ଗଦର୍ଶନ ଦେବେ, ବିଗତ ଦିନମାନଙ୍କରେ ତାଙ୍କର କାର୍ଯ୍ୟକାଳ ସମୟରେ ଯାହା ଯାହା କରିଥିଲେ, ଏବେ ବି ସେମାନେ ସମାଜ ପାଇଁ, ଲୋକମାନଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଯୁଦ୍ଧ କରିବା ପାଇଁ ବାହାରିଛନ୍ତି। ତ ତାଙ୍କର ଆଜି ଯଶୀପୁରଠାରେ ଏକ ରିଟାୟାର୍ଡ ଆର୍ମିମାନଙ୍କ, ଆପଣଙ୍କର ସ୍ଥଳସେନା ହଉ, ଆପଣଙ୍କର ଜଳସେନା ହଉ କି ଆକାଶ ସେନା, ତିନି ସେନାମାନଙ୍କର ରିଟାୟାର୍ଡ ଆର୍ମିମାନଙ୍କର ଆଜି ଯଶୀପୁରଠାରେ ଗୋଟେ ସମ୍ମିଳନୀ ଥିଲା। ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେଉଥିଲେ, ସାଧାରଣ ଲୋକମାନେ ନ୍ୟାୟ କେମିତି ପାଇବେ, ରିଟାୟାର୍ଡ ଆର୍ମିମାନଙ୍କର ପରିବାର କେମିତି ଅଧିକରୁ ଅଧିକା ବେନିଫିଟେଡ଼ ହେବେ, ଯେଉଁମାନେ ତାଙ୍କର ଦିବ୍ୟାଙ୍ଗ ଆର୍ମିମାନଙ୍କର ସ୍ତ୍ରୀ ପରିବାର କେମିତି, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଲା। ରାଜ୍ୟ ସରକାରଙ୍କର ଦାୟିତ୍ୱ ଆଗାମୀ ଭବିଷ୍ୟତରେ ସାଧାରଣ ଲୋକଙ୍କ ଉପରେ କ'ଣ ରହିବ, ରିଟାୟାର୍ଡ ଆର୍ମିମାନଙ୍କୁ କେମିତି ନ୍ୟାୟ ମିଳିବ, ସମାଜରେ ସେମାନେ କେମିତି ଆହୁରି ଅଧିକରୁ ଅଧିକ କ୍ରିୟାଶୀଳ ହେଇକି କାମ କରିବେ, ସେ ଦିଗରେ ବିସ୍ତୃତ ଭାବରେ ଆଲୋଚନା ହେଲା। ବହୁତ ଖୁସି ଲାଗିଲା ଏଭଳିଆ ସଂଗଠନ ଯେଉଁଟାକି ଆମ ପାଇଁ ଏକ ମାର୍ଗଦର୍ଶନ ମିଳିଲା ଏବଂ ଆଗାମୀ ଭବିଷ୍ୟତରେ ଏ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ସାମାଜିକ କ୍ଷେତ୍ରରେ ଆହୁରି ତାଙ୍କର ସହଯୋଗରେ ରାଜ୍ୟ ସରକାର ଭଳିଆ କରିବେ, ଲୋକମାନେ ମଧ୍ୟ ଉପକୃତ ହେବେ, ସେ ଦିଗରେ ବିସ୍ତୃତ ଆଲୋଚନା ହେଇଛି।
ସାର୍, ଏଠି ରିଟାୟାର୍ଡ ଆର୍ମି ବହୁତ ସାରା ଅଛନ୍ତି ଏବଂ ଆପଣଙ୍କ ପାଖରେ ଗୋଟେ ଦାବି ରଖିଥିଲେ, ତାଙ୍କର ଅନେକ ଗୁଡ଼ିଏ ଦାବି ମଧ୍ୟ ଅଛି, ତାହା କେତେ ଜଲ୍ଦି ପୂରଣ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ତାଙ୍କର ଦାବି ଜେନ୍ୟୁନ୍ ଅଛି, ମୌଳିକ ଅଧିକାର ବି ଅଛି। ସେମାନେ ସମାଜରେ ଆହୁରି କିଛି ସମାଜ ସେବାରେ ସେମାନେ ଲାଗିଛନ୍ତି। ବିଗତ ଦିନମାନଙ୍କରେ ତାଙ୍କର ଏ ଦେଶକୁ ରକ୍ଷା କରୁଥିଲେ, ସୁରକ୍ଷା କରୁଥିଲେ, ସାଧାରଣ ଲୋକଙ୍କର ଜୀବନକୁ ସେମାନେ ସୁରକ୍ଷା କରୁଥିଲେ, ନିଜ ଜୀବନକୁ ଝାସ ଦେଲେ। ପୁଣି ଏବେ ରିଟାୟାର ହେଲା ପରେ ମଧ୍ୟ ସମାଜ କାମରେ ଲାଗିଛନ୍ତି। ନିଶ୍ଚିତ ଭାବରେ ମୁଁ ସେ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବି। ବହୁତ ଶୀଘ୍ର ମୁଁ ଯାହା ଭାବୁଛି, ଆମ ପାଖରେ ଅଛି, ଫିଜିବିଲିଟି ଅଛି, ଜାଗା ବି ଅଛି। ଜାଗା ପାଇଁ କହିଥିଲେ ସୈନିକ ବୋର୍ଡ଼, ଜିଲ୍ଲାସ୍ତରୀୟ ସୈନିକ ବୋର୍ଡ଼ ପାଇଁ ନିଶ୍ଚିତ ଭାବରେ ତାକୁ ଆମେ କେମିତି ତ୍ୱରିତ କରିବା, ଶୀଘ୍ର କରିବା, ସେ ଦିଗରେ ବିଭାଗ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଯୋଜନା ରଖିଛୁ।
ଧନ୍ୟବାଦ।
ଏହା ସହିତ ଏହି କାର୍ଯ୍ୟକ୍ରମରେ ପୂର୍ବ ସୈନିକ ଗଣ ପାଞ୍ଚ ଦଫା ଦାବି ଉପସ୍ଥାପନା କରିଛନ୍ତି। Tiger Ex Service Help Cooperative Limited ଅଧ୍ୟକ୍ଷ ତଥା ଅବସରପ୍ରାପ୍ତ ମେଜର ଦେବେନ୍ଦ୍ରନାଥ ଦାସ କାର୍ଯ୍ୟକ୍ରମରେ ଅତିଥି ପରିଚୟ ପ୍ରଦାନ କରିବା ସହିତ ସଭା ପରିଚାଳନା କରିଥିଲେ। ସମ୍ମାନିତ ଅତିଥି Colonel Doctor Ashok Das, Air Vice Marshal Maharaj Mahanta, Major DN Das, Colonel Dinesh Das, Flying Officer Janardan Mahanta, Subedar Major Chandramani Dalei, Parameswar Mahanta, Veteran Purnachandra Panigrahi ପ୍ରମୁଖ ସ୍ଥଳସେନା, ନୌସେନା ଓ ବାୟୁସେନାର ଦେଶ ସୁରକ୍ଷା ସମ୍ପର୍କରେ ଅତୀତ ଏବଂ ବର୍ତ୍ତମାନ ଭୂମିକା ବିଷୟରେ ଅବଗତ କରାଇଥିଲେ। ଏହା ସହିତ ମୟୂରଭଞ୍ଜରେ ଏକ ଜିଲ୍ଲା ସୈନିକ ବୋର୍ଡ ଗଠନ କରିବା ସହିତ ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତରଖାନା ସ୍ଥାପନ କରିବା, କ୍ୟାଣ୍ଟିନ୍, କ୍ୟାଣ୍ଟେନର, ଟ୍ରାଞ୍ଜିଟ୍ କ୍ୟାମ୍ପ, ଆଶ୍ରୟସ୍ଥଳୀ ନିର୍ମାଣ କରିବା, ଏୟାର ଶୋ ରିକ୍ରୁଟମେଣ୍ଟ ରାଲି କରିବା ଏବଂ ଯଶୀପୁର ଏକ ସୈନିକ ଭବନ ନିର୍ମାଣ କରିବା ପାଇଁ ମନ୍ତ୍ରୀଠାରେ ଦାବି ଉପସ୍ଥାପନା କରାଯାଇଥିଲା। ଏହି ଦାବିର ଉତ୍ତରରେ ମନ୍ତ୍ରୀ ଗଣେଶରାମ କହିଥିଲେ ଯେ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ। ଏ ସମ୍ବନ୍ଧରେ ମହାମହିମ ରାଷ୍ଟ୍ରପତିଙ୍କୁ ପୂର୍ବ ସୈନିକ ଏବଂ ରାଜ୍ୟ ସରକାର ଲିଖିତ ଅନୁରୋଧ କରିବା ପାଇଁ ଉପସ୍ଥିତ ସୈନିକମାନଙ୍କୁ ପରାମର୍ଶ ଦେଇଥିଲେ। ବୈଠକ ଶେଷରେ ମେଜର ଡିଏନ୍ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ହେଉଛି ଏୟାର ଭାଇସ୍ ମାର୍ଶାଲ ମହାରାଜ ମହନ୍ତ। ମୁଁ ଏୟାରଫୋର୍ସରେ ଥିଲି, 37 ଇୟର୍ସ ଚାକିରି କରିକି ରିଟାୟାର୍ଡ଼ ହେଇଛି। ହେଲେ ଭୁବନେଶ୍ୱରରେ ରହୁଛି। ଆମ ଘର ରାଇରଙ୍ଗପୁର।
କ'ଣ କହିବେ ସାର୍, ଆଜି ଗୋଟେ ପୁସ୍ତକ ଉନ୍ମୋଚନ ହେଲା ପୂର୍ବତନ ସୈନିକମାନଙ୍କର ମଙ୍ଗଳ ପାଇଁ?
ଆଜି ମୟୂରଭଞ୍ଜ ଏକ୍ସ ସର୍ଭିସମ୍ୟାନ୍ ଲିଗ୍ ତରଫରୁ ଗୋଟେ ବହି ରିଲିଜ୍ କରାହେଇଛି। ଆଉ ଏଇଠି ଆମର ଏଇ ଏକ୍ସ ସର୍ଭିସମ୍ୟାନ୍ର ମିଟିଂ କରାହେଲା ଏଇଠି।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ମହୋଦୟ ବି ଆମ ସହିତ ଥିଲେ, ଖୁଣ୍ଟିଆ ବାବୁ। ଆମର ଦୁଇ ତିନିଟା ରିକ୍ୱେଷ୍ଟ ଅଛି ଗଭର୍ଣ୍ଣମେଣ୍ଟକୁ। ଆମର ଯେଉଁ ମୟୂରଭଞ୍ଜ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ଓଡ଼ିଶାର, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଗୁଡ଼ାଏ ସାହାଯ୍ୟ ଆସୁଛି ଆମ ତରଫରୁ, କିନ୍ତୁ କେତେ ଜିନିଷ ଅଛି, ଯଦି ହେଇପାରେ ଆହୁରି ଭଲ ସୁବିଧା ହେଇପାରିବ। ଗୋଟେ ହେଲା କି ଆମର ମୟୂରଭଞ୍ଜ ଜିଲ୍ଲା ସୈନିକ ବୋର୍ଡ଼ ନାହିଁ, ଗୋଟେ ଜିଲ୍ଲା ସୈନିକ ବୋର୍ଡ଼ ଏଠି ସ୍ଥାପିତ କରାଯାଉ। ଦୁଇରେ ଆମର ଯେଉଁ ECHS polyclinic ଅଛି, ଆମର ନିୟରେଷ୍ଟ ଆମ ସମସ୍ତେ ବାଲେଶ୍ୱର ଯାଉଛନ୍ତି, ନହେଲେ ଭୁବନେଶ୍ୱରକୁ ଯାଉଛନ୍ତି। ସେଇଟା ଯଦି ମୟୂରଭଞ୍ଜର କେଉଁଠି ହଉ, ବାରିପଦା ହଉ କି ରାଇରଙ୍ଗପୁର ହଉ କି ଯଶୀପୁର ହଉ, କେଉଁଠି ହେଲେ ସମସ୍ତଙ୍କର ଏକ୍ସ ସର୍ଭିସମ୍ୟାନ୍, ଆମର ତ ଅଲମୋଷ୍ଟ 6000 ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ଏଇ ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ତାଙ୍କ ସେଇଟା ଗୋଟେ ସୁବିଧା ହେଇପାରିବ। ତିନିରେ ଆମର କୋଇ ଟ୍ରାନଜିଟ୍ କ୍ୟାମ୍ପ ନାହିଁ, କୋଉ ଜାଗା ନାହିଁ, ଟ୍ରାନଜିଟ୍ କ୍ୟାମ୍ପ ନାହିଁ, ଲୋକ ଆସିଲେ ଗୋଟେ ରହିବାର ଜାଗା ନାହିଁ। ଗୋଟେ ଟ୍ରାନଜିଟ୍ କ୍ୟାମ୍ପର ଫେସିଲିଟି ଯଦି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ କେଉଁଠି ବି ହେଇପାରିବ, ବହୁତ ସୁବିଧା ହେବ। ଫୋର୍ଥରେ ହେଉଛି ଆମର ଯେଉଁ କ୍ୟାଣ୍ଟିନ୍ ଅଛି, କ୍ୟାଣ୍ଟିନ୍ ପାଇଁ ବି ଆମେ ଗୁଡ଼ାଏ ବାଟକୁ ଯିବାକୁ ପଡ଼ୁଛି ଲୋକଙ୍କୁ। ଆଉ ଗଲେ ବି ମାନେ ଆଜି ଯିବେ, କାଲି ତାକୁ ଆପଣଙ୍କୁ ଜିନିଷ ମିଳିବ, ତ ଆସିବେ 2 ଦିନ ଆପଣ ଯାଇକି ବସ୍ରେ ଯିବେ, ନିଜ ପଇସା ଖର୍ଚ୍ଚ କରି ସେଠି ରହିବେ, ଗୋଟେ ଜିନିଷ କିଣିବା ପାଇଁ ପୁଣି ଫେରିବେ। ଯଦି ମୟୂରଭଞ୍ଜ କେଉଁଠି ବି ହେଇପାରେ, ସମସ୍ତଙ୍କୁ ସୁବିଧା ହେଇପାରିବ। ତାପରେ ଆମର ଯେଉଁ ଡିଷ୍ଟାନ୍ସଟା ହେଉଛି ଗୁଡ଼ାଏ ଇନଭଲଭମେଣ୍ଟ, ବହୁତ ଜାଗା ଟ୍ରାଫିକ୍ ଯିବା ପାଇଁ ପଡ଼ୁଛି ଆମକୁ। ଯେ ତିରିଙ୍ଗରେ ଅଛି ଯେମିତିଆ, ସିଏ ଭୁବନେଶ୍ୱରରୁ 300 କିଲୋମିଟର ହେଇଯାଉଛି। ଏଠୁ ବାଲେଶ୍ୱର ଗଲୁ ଯଶୀପୁର, ଆମକୁ 170 କିଲୋମିଟର ରାସ୍ତା ଯିବାକୁ ପଡ଼ୁଛି। ତ ସେଇଥିପାଇଁ ସେଇଟାକୁ ମନେ ମଧ୍ୟ ନଜର ରଖିକି ଯଦି କରାହୁଏ, ଏ ଜିନିଷ ଗୁଡ଼ା ଆମର ପାଇଁ ଭାରି ସୁବିଧା ହେଇପାରିବ ଏକ୍ସ ସର୍ଭିସମ୍ୟାନ୍ ପାଇଁ। ଆମେ ବହୁତ ଡିସିପ୍ଲିନ୍ ଫୌଜ ଅଛୁ। ଓଡ଼ିଶାର ଯେଉଁ କାମ ପାଇଁ ବି ଯେତେବେଳେ ଦରକାର ହେବ, ଚିଫ୍ ମିନିଷ୍ଟର ଗୋଟେ ୱାର୍ଡ଼ ଦେଲେ ଆମେ ସମସ୍ତେ ଏକ୍ସ ସର୍ଭିସମ୍ୟାନ୍ ରେଡ଼ି ହେଇକି କାମ କରିବାକୁ ରାଜି ଅଛନ୍ତି। ସେଇ ହିସାବରୁ ଆମର ବି ଧ୍ୟାନ ରଖନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ସେଇଟା ରିକ୍ୱେଷ୍ଟ।
Thank you, ଧନ୍ୟବାଦ ସାର୍।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।